ଆଜି ରାକ୍ଷସୀ ସିନେମାର ମୁହୂର୍ତ୍ତ ହେଲା। ଏଥିରେ ଆପଣମାନେ ଦେଖୁଥିବେ ବହୁତ ସାରା କଳାକାର ଅଛନ୍ତି, ବହୁତ ସାରା କଳାକାର। ଗୋଟେ ଏମିତି ଗୋଟେ କାହାଣୀ ଯେଉଁଟାକି ଆମେ ଆଗରୁ ଦେଖୁଥିଲେ 90sରେ, ବହୁତ ଗୋଟେ ମଲ୍ଟି ଷ୍ଟାର କାଷ୍ଟ ନେଇକି, ବହୁତ ସାରା ଭଲ ଭଲ ଅଭିନେତାମାନଙ୍କୁ ନେଇକି, ଅଭିନେତ୍ରୀମାନଙ୍କୁ ନେଇକି ସିନେମା ହୁଏ। ମାନେ ରାକ୍ଷସୀରେ ସେମିତି ଆମେ ବୋଧେ, ମୁଁ ଯେତିକି ଜାଣୁଛି କି 25ରୁ 30 ଭଳିଆ ଆମେ କଳାକାରମାନେ ସବୁ ଅଛୁ। ବହୁତ ସାରା ଚରିତ୍ର ଅଛନ୍ତି, ବହୁତ ସାରା କଳାକାର ଅଛନ୍ତି, ଆହୁରି କେତେ ଆସିନାହାନ୍ତି, ଯେମିତିକି ଅସୁବିଧା ଆସିନାହାନ୍ତି ବି ଯାଏଁ। ତ ବହୁତ ସାରା ଚରିତ୍ରକୁ ନେଇକି ଆଜି ରାକ୍ଷସୀ ସିନେମାର ମୁହୂର୍ତ୍ତ ହେଇଛି। ଆଶା ରଖିଛୁ କି ଏଇ ସିନେମାଟି ଲୋକମାନଙ୍କୁ ପସନ୍ଦ ଆସିବ, ଲୋକମାନଙ୍କୁ ଭଲ ଲାଗିବ।
ନାଁଟା ଦିଆ ରାକ୍ଷସୀ କ'ଣ ପାଇଁ?
ରାକ୍ଷସର କାମ କ'ଣ ହୁଏ? ରାକ୍ଷସର କାମ ହେଉଛି ମାନେ କିଛି ଅନ୍ତ ଘଟେଇବା, ମାନେ ସର୍ବନାଶ କରିବା।
କିନ୍ତୁ ଏଠି ରାକ୍ଷସୀ କାମ କରୁଛି।
କିନ୍ତୁ ଏଠି ରାକ୍ଷସୀ କାମ କରୁଛି, ରାଇଟ୍। ଏଠି ରାକ୍ଷସୀ ହିଁ ସବୁ କିଛି କରୁଛି।
ହ୍ୟାଲୋ ସମସ୍ତଙ୍କୁ ଫାଷ୍ଟ ତ ମୋ ନମସ୍କାର। ମୁଁ ନେହା ପାଣିଗ୍ରାହୀ ଆଣ୍ଡ ମୁଁ ବହୁତ ହି ବହୁତ ଏକ୍ସାଇଟେଡ଼ ଅଛି। ଆଜି ଆମ ଫିଲ୍ମର ମୁହୂର୍ତ୍ତ ହେଉଛି, ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଉଛି ମା କାଳୀଙ୍କ ଆଶୀର୍ବାଦରୁ। ତ ମୁଁ କହିବି ଯେ ଆପଣମାନଙ୍କ ବି ଆଶୀର୍ବାଦ ଭଲ ପାଇବା ରଖନ୍ତୁ, ଯେମିତି ଆଜି ପର୍ଯ୍ୟନ୍ତ ଆପଣମାନେ ସବୁ ଓଡ଼ିଆ ମୁଭିକୁ ଯେତିକି ଭଲ ପାଇବା ଦେଇଛନ୍ତି, ଆମ ଫିଲ୍ମକୁ ବି ଦିଅନ୍ତୁ। ତ ଏଇଟା ଷ୍ଟୋରି ବହୁତ ଗୋଟେ ୟୁନିକ୍ ଉପରେ ହେଇଛି। ମୋତେ ଲାଗୁନି ଯେ ଏଇଟା ଏମିତି ଓଡ଼ିଆ ମୁଭିରେ ହେଇଥିବ। ତ ଏଇଠି ଫିମେଲ୍ ଲିଡ଼୍ ଉପରେ ବେସ୍ କରିକି ଷ୍ଟୋରି ହେଇଛି, ବହୁତ ୟୁନିକ୍ ଷ୍ଟୋରି ହେଇଛି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ମୋ ନାଁ ପ୍ରଶାନ୍ତ କୁମାର ପତି। ମୁଁ ରାଉରକେଲାରେ ରହେ ଆଉ ଓଡ଼ିଆ ସିନେମା ସିରିଏଲରେ ବହୁତ କାମ କରିଛି। ତ ମୋତେ ମାନେ ଗୋଟେ ରୋଲ୍ରେ କାଷ୍ଟିଂ କରିଛି, ସେଥିପାଇଁ ମୁଁ ସବୁ ଡାଇରେକ୍ଟର ପାଖରେ ମୁଁ ଆନ୍ତରିକତା ଧନ୍ୟବାଦ ଦେଉଛି।
କ'ଣ ଅଛି ଫିଲ୍ମରେ? ଏ ଫିଲ୍ମ କେମିତି କ'ଣ, ରାକ୍ଷସୀ ନାଁ କାହିଁ ଦିଆଗଲା, କ'ଣ ପାଇଁ, କ'ଣ ଅଛି ଫିଲ୍ମ ରାକ୍ଷସୀ?
ଶୁଣନ୍ତୁ, ରାକ୍ଷସୀ ଯାହା ମୁଁ ଯେଉଁ ଷ୍ଟୋରି ଶୁଣିଛି ଯେ ରିଭେଞ୍ଜଫୁଲ୍ ସିନେମା, ସେ ଝିଅଟେ ତାର ପ୍ରତିଶୋଧ ନେଉଛି ତାର ବାପାର ମର୍ଡ଼ରରେ।
ଫିଲ୍ମ ଆପଣ ଆଜି ଶୁଭ ମୁହୂର୍ତ୍ତ କଲେ। ଆପଣ ଏଭଳି ଏକ ଚିନ୍ତାଧାରା ଯେଉଁ ଆରମ୍ଭ କଲେ ନେଇକିରି, ଏହାର କ'ଣ ପ୍ରଭାବ ପଡ଼ିବ ସମାଜରେ?
ନିହାତି ସମାଜ ଉପରେ ଭଲ ପ୍ରଭାବ ପଡ଼ିବ। ଆଉ ଏବେକାର ସିଚୁଏସନ୍କୁ ନେଇକି ମୁଁ କାହାଣୀଟା କରିଛି। ମୋର ଡ୍ରିମ୍ ପ୍ରୋଜେକ୍ଟ ସତ, କିନ୍ତୁ ଏବେକାର ସିଚୁଏସନ୍କୁ ନେଇକି ମୁଁ କାହାଣୀ କରିଛି। ଯେତେବେଳେ କାହାଣୀକୁ ମୁଁ ଆମର ଡିରେକ୍ଟର ମୁନା ଭାଇଙ୍କୁ କହିଲି, ସେ କହିଲେ ବହୁତ ବଢ଼ିଆ ହେବ। ନା ମୁଁ ନିଜେ ଦେଇଛି ରାକ୍ଷସୀ ବୋଲି, କାହିଁକିନା ଝିଅମାନଙ୍କ ଭିତରେ ରାକ୍ଷସୀ ଗୁଣଟା ରହିବା ଦରକାର।
ଶୁଭ ମୁହୂର୍ତ୍ତ ରାକ୍ଷସୀର ଏହି ଅବସରରେ ବିଟୁ ମିଥୁନଙ୍କର ଆବିର୍ଭାବ କ'ଣ ରହିବ?
ନାଇଁ, ଏତିକି ରହିବ ଯେ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରଯୋଜନା ସୁଜାତା ମିଶ୍ରଙ୍କୁ ଯେ ସିଏ ଗୋଟେ ରାକ୍ଷସୀ ସିନେମା କରୁଛନ୍ତି, ଆମ ଭଳିଆ ରାକ୍ଷସମାନେ କିଛି ରୋଲ୍ କରୁଛୁ ତା ଦେହରେ। ଆଉ ଦ୍ୱିତୀୟ କଥା ହେଲା, ରାକ୍ଷସୀ ନାଁ ହେଇଛି ସିନା, କିନ୍ତୁ ଇଏ ଗୋଟେ ପାରିବାରିକ ଷ୍ଟୋରି, ମାନେ ପରିବାରରେ ଆମେ ଯେଉଁ ଅପଡ଼େଟ୍ ଏବେ କ'ଣ ଅବସ୍ଥାରେ ଅଛେ, ସେଇଟା ଏ ହେଉଛି ଏ କାହାଣୀ। ଏବଂ ଏହାର ଡାଇରେକ୍ଟର ଯିଏ କରୁଛନ୍ତି ମୋର ବନ୍ଧୁ, ଯିଏ ଓଡ଼ିଶାକୁ ଗୋଟେ ସୁପରହିଟ୍ ସିନେମା ଦେଇଥିଲେ କଟକ ସିଲଭର ସିଟି। ତ ମୁନା ବାବୁ ବହୁତ ଦିନ ପରେ ଗୋଟେ ସିନେମା କରୁଛନ୍ତି। ଏ ଫିଲ୍ମ ବିଷୟରେ ଏତିକି କହିବି ଯେ ସୁବ୍ରତ ଏବଂ ମୁନା ଭାଇ ନାଁରେ ଯିଏ ପରିଚିତ, ସିଏ ଏ ଫିଲ୍ମର ଡିରେକ୍ସନ୍ ଦେଉଛନ୍ତି ଏବଂ ଏହାର ସମ୍ପାଦନା ଦାୟିତ୍ୱରେ ଅଛନ୍ତି ମୁନା ମୋଦି। ଏବଂ ଏ ସିନେମାଟି କାହିଁ ଭଲ ହେବ ନା, ଇଏ ସିନେମାଟିର ପିତାମହ ଭୀଷ୍ମ ଆମ ଅସିତ ନନା ଅଛନ୍ତି।
ଆଜ୍ଞା।
ଭାଇ, କ'ଣ କହିବେ ରାକ୍ଷସୀ?
ରାକ୍ଷସୀ ସିନେମାରେ ମୁଁ ଗୋଟେ ପାର୍ଟ ହେଇପାରିଛି। ଏଥିରେ ମୁଁ ଗୋଟେ ନେଗେଟିଭ୍ ଚରିତ୍ରରେ ଅଭିନୟ କରୁଛି। ଆଉ ମୁନା ଭାଇ ଯିଏ ଅଛନ୍ତି, ସୁବ୍ରତ ବେହେରା ମୁନା ଭାଇ, ତାଙ୍କ ସହିତ ମୁଁ ସିନେମା ବୋଧେ ଏଇଟା ପ୍ରଥମ ଥର ହେବ। କଟକ ସିନେମାରେ ମୁଁ ତାଙ୍କ ସହିତ ପରିଚିତ ଥିଲି, ବଟ୍ ସେତେବେଳେ ମୁଁ ମାନେ ସୁଯୋଗ ପାଇନଥିଲି। ଏଇ ସିନେମାରେ ଗୋଟେ ମୁଁ ଅସୁର ଭାଇଙ୍କ ପୁଅ ଭୂମିକାରେ ବିପ୍ଳବ ଚରିତ୍ରରେ ମୁଁ ଅଭିନୟ କରୁଛି, ଗୋଟେ ଭଲ ନେଗେଟିଭ୍ ଚରିତ୍ର। ଆଉ ମୋତେ ମାନେ ସୌଭାଗ୍ୟ ଯେ ଏଇ ସିନେମାରେ ମୁଁ ଗୋଟେ ପାର୍ଟ ହେଇପାରିଛି। ଏଥିରେ ବହୁତ ବଡ଼ ବଡ଼ ହସ୍ତି, ରଥୀ, ମହାରଥୀ ଅଭିନେତାମାନେ ଅଛନ୍ତି, ତାଙ୍କ ସହିତ ଅଭିନୟ କରିବା ମୋତେ ସୁଯୋଗ ମିଳିଛି। ଚେଷ୍ଟା କରିବି ଭଲ କରିବା ପାଇଁ।
ମୁନା ୟା ପୂର୍ବରୁ।